ବୃନ୍ଦାବନ, ମଧୁପୁରୀ କହିଲେ ମଥୁରା, ବର୍ଷାନା ଆଉ ନନ୍ଦଗାଁ। ଆପଣ ଆଶ୍ଚର୍ଯ୍ୟ ହେବେ, ଦେବତାମାନେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦସ୍ପର୍ଶ ପାଇବା ପାଇଁ ଏଠି ପାହାଡ଼ ହେଇଯାଇଛନ୍ତି। ରାଧାରାଣୀ ଯେଉଁ ପାହାଡ଼ରେ ଆବିର୍ଭାବ ହେଇଥିଲେ ତାକୁ ବର୍ଷାନା କହନ୍ତି। ବୃଷଭାନୁ ରାଜାଙ୍କର ଘର। ସେ ପାହାଡ଼ କିଏ? ନିଜେ ବ୍ରହ୍ମା ସେଠି ପାହାଡ଼ ହେଇଯାଇଛନ୍ତି ଭଗବାନ ତାଙ୍କ ଚରଣ ସ୍ପର୍ଶ ଟିକେ କରିବେ ବୋଲି। ନନ୍ଦଗାଁ ଯୋଉଠି ନନ୍ଦେଶ୍ୱର ଅଛନ୍ତି, ଭଗବାନ ଶଙ୍କର, ଭଗବାନ ଶଙ୍କର ନିଜେ ସେଠି ପର୍ବତ ହେଇଯାଇଛନ୍ତି ମହାପ୍ରଭୁଙ୍କର ପାଦ ସ୍ପର୍ଶ ପାଇବା ପାଇଁ। ବିଷ୍ଣୁ ନିଜେ ଗିରିରାଜ ପର୍ବତ ହେଇଛନ୍ତି। କାହିଁକି ନା ନିଜେ ପ୍ରଭୁ ମାନବ ଲୀଳା କରିବେ, ମୋ ଉପରେ ଟିକେ ଚଢ଼ିଯିବେ, ଚାଲିଯିବେ, ଗାଈ ଚରେଇବେ। ଯୋଉଠି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭଳି ଦେବତାମାନେ ବ୍ରଜରେ ପାହାଡ଼ ହେଇକିରି ପର୍ବତ ହେଇକିରି ପ୍ରତୀକ୍ଷା କରିଛନ୍ତି, ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରିଛନ୍ତି। ପ୍ରତ୍ୟେକ ଧୂଳିକଣା, ରଜକଣା, ଗଛପତ୍ର ସମସ୍ତେ ଚାହିଁଛନ୍ତି ମହାପ୍ରଭୁ ଆସିବେ, ଲୀଳା କରିବେ, ଆମେ ଧନ୍ୟ ହେଇଯିବା। ଯୋଉ ବ୍ରଜର ଧୂଳିକଣାଟେ ହବା ପାଇଁ ଗୋଟିଏ ଜନ୍ମର କଳ୍ପର ତପସ୍ୟା ଦରକାର, ଗଛଲତା ହବା ପାଇଁ ଉଦ୍ଧବ, ନାରଦ, ଦେବାଦିଦେବ ଶଙ୍କର ଭଗବାନ ଏବଂ ବ୍ରହ୍ମାଦି ଦେବତାମାନେ ପ୍ରାର୍ଥନା କରିଛନ୍ତି, ତାହା ସମ୍ଭବ ହୋଇପାରିନି। I ଭୁବନ ବାବୁ, ସେ ଯୋଉ ଚାରି ଛଅଟା ପିଲା ସେଠି ବସିନାହାନ୍ତି ଏଇଠି, କିଛି ନାହିଁ ତ କିଛି କୁହ ନା, ଖାଲି ବସ୍ତାରେ ପୁରେଇ ରଖିଥା। ସେଠି ବସ୍ତାରେ ପୁରେଇ ରଖିଥା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଏମାନେ ସମସ୍ତେ ପ୍ରତୀକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆସିବେ। ସେପଟେ ବିବାହଘର ଖୁବ ଧୁମଧାମରେ ଅନୁଷ୍ଠିତ ହେଇଛି। କୋଉଠି? ମଥୁରା କଟକରେ। ସୁରସେନ ରାଜାଙ୍କର ପୁତ୍ରଙ୍କ ନାଁ ହେଉଛି ଉଗ୍ରସେନ, ଆଉ ସେ ଉଗ୍ରସେନଙ୍କର ସାନ ଭାଇଙ୍କ ନାଁ ହେଉଛି ଦେବକ। ଦେବକଙ୍କର 7ଟି କନ୍ୟା ଥିଲେ, ଶେଷ କନ୍ୟାର ନାଁ ହେଉଛି ଦେବକୀ। ସେ ଦେବକୀଙ୍କର ବିବାହ ହେଇଛି କାହା ସହିତ? ସୁରବଂଶୀୟ ବୀର ବସୁଦେବଙ୍କ ସହିତ। ନିଜ ଝିଅ ନୁହଁ, ଭାଇର ଝିଅ, କିନ୍ତୁ ମହାରାଜ ଉଗ୍ରସେନ ଆଜି କୋଷକୁ ମୁକ୍ତ କରିଦେଇଛନ୍ତି। 400 ହାତୀ, ସବୁ ହାତୀ ଗୁଡ଼ିକ ସୁବର୍ଣ୍ଣ ହାରରେ ବିଭୂଷିତ ହେଇଛନ୍ତି, ସମସ୍ତଙ୍କ ଉପରେ ପାଟ ବସ୍ତ୍ର ପଡ଼ିଛି। 15,000 ଘୋଡ଼ା, 1800 ରଥ, 200 ପରିବାରୀ। ଚିନ୍ତା କଲେ ସେଟା କେତେ ବଡ଼ ଯାତ୍ରା ହେଇଥିବ, ଯୋଉ ଜାଗାରେ 400 ହାତୀ ଚାଲିଛନ୍ତି, 15,000 ଘୋଡ଼ା, 700 1800 ରଥ ଚାଲିଛି, ସେ ତ କେମିତି ଅବସ୍ଥା ହେଇଥିବ, ସେ କେଡ଼େ ବଡ଼ ପ୍ରସେସନ ହେଇଥିବ। ପୁଣି ମାଙ୍ଗଳିକ ବାଦ୍ୟ କ'ଣ ବାଜୁଛି? ଅନ୍ତତଃ ଆମର ଆଜି ଠାକୁରଙ୍କ ପାଖରେ ଯେତେ ମା ଭାଇମାନେ ବସିଛନ୍ତି, ମୋର ଗୋଟେ ଅନୁରୋଧ ଆପଣଙ୍କୁ, ବାହାଘରରେ ଏ ଯୋଉ ଡିଜେ ବାଜା ବଜାଉଛନ୍ତି ତାକୁ ବଜାନ୍ତୁନି। ଆପଣ ଭାଗବତ ଶୁଣିବା, ସେଇ ଯୋଉ ଭୟଙ୍କର ସାଉଣ୍ଡ, ଶବ୍ଦ ପ୍ରଦୂଷଣ କରୁଛି, ହାର୍ଟ ପେସେଣ୍ଟ ମାନେ ମରିଯାଉଛନ୍ତି। ଏବେ ଜଣେ କଳାକାର, ନାଟ୍ୟ କଳାକାର ଚାଲିଗଲେ ସେ ଶବ୍ଦ ପ୍ରଦୂଷଣରେ। କାହିଁ ତାହେଲେ ଯଦି ଗୋଟିଏ ଯନ୍ତ୍ର ବାଜିବ, ଯେଉଁମାନେ ପାରମ୍ପରିକ ବାଦ୍ୟ ବଜେଇଲା ବାଲା ସେମାନେ କୁଆଡ଼େ ଯିବେ କହିଲେ? ଢୋଲିଆଟିଏ ଢୋଲ ଆଣୁଥିଲା, ମହୁରିଆଟିଏ ମହୁରି ଆଣିକିରି ଆସୁଥିଲା। ଇଏ ହେଉଛି ମାଙ୍ଗଳିକ ବାଦ୍ୟ। ଶଙ୍ଖୁଆ ବଂଶଧର ବୁଡ଼ିଗଲେ କେବଳ ଆପଣମାନଙ୍କ ପାଇଁ, କାରଣ ଆପଣମାନେ ଆଉ ଶଙ୍ଖୁଆ ଦରକାର କରୁନାହାନ୍ତି। ସିଏ ଗୋଟିଏ ଜାତି, ସେମାନେ ଶଙ୍ଖ ବଜେଇଲେ ତାଙ୍କର ଗୁଜୁରାଣ ମେଣ୍ଟେ, କିନ୍ତୁ ଆମେ ତ ତାଙ୍କୁ ଖୋଜିଲେନି। ଢୋଲିଆ ଭାଇମାନେ ଢୋଲ ବଜାଉଥିଲେ, ଇଏ ହେଉଛି ମାଙ୍ଗଳିକ ବାଦ୍ୟ। କିନ୍ତୁ ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ଆଜି ଜଗତସିଂହପୁର ଶ୍ରୀ ବିବେକାନନ୍ଦ ସ୍ମାରକୀ ମହାବିଦ୍ୟାଳୟରେ ଆମେ ଅତିଥି ଥିଲୁ। କଲେଜ କର୍ତ୍ତୃପକ୍ଷଙ୍କ ମୁଣ୍ଡରେ କ'ଣ ପଇଛି କେଜାଣି, ସେ ଆଜି ସଂକୀର୍ତ୍ତନ ଦ୍ୱାରା ଆମକୁ ସ୍ୱାଗତ କରି ଭିତରକୁ ନେଲେ। କଲେଜ ଭିତରେ ଆଜି ପ୍ରଥମ ଥର ସଂକୀର୍ତ୍ତନ, ବଡ଼ ଆଶ୍ଚର୍ଯ୍ୟ ଲାଗିଲା। 500 700 ପିଲା, କିନ୍ତୁ ସଂକୀର୍ତ୍ତନ କରି ମୋ କଲେଜକୁ ମୋତେ ସ୍ୱାଗତ କରି ନେବା, ମୁଁ ଆଜି ଏତେ ଅଭିଭୂତ, ଚିନ୍ତା କରିପାରୁନି। ମୁଁ ପଢ଼ିଛି ସେଇଠି 5 ବର୍ଷ, ମୋରି ଲେକ୍ଚର ବି କେଇ ଜଣ ଅଛନ୍ତି, ତାଙ୍କ ମୁଣ୍ଡରେ ପଶିଛି ବାବା ଆସିବେ ମାନେ କୀର୍ତ୍ତନ ଦଳ ଆସିବେ। କୀର୍ତ୍ତନ ଦଳକୁ ଧରିକିରି ଗେଟ୍ ପାଖରୁ ସେମାନେ କୀର୍ତ୍ତନ କରି ନେଲେ। ମୁଁ ଆଶ୍ଚର୍ଯ୍ୟ, ଯୋଉଠି ଏଡ଼େ ଦୁଷ୍ଟ ପିଲା ସବୁ ଅଛନ୍ତି, କିନ୍ତୁ ସେଇଠି କୀର୍ତ୍ତନ ଦ୍ୱାରା ମୋତେ ସ୍ୱାଗତ କରାଯାଉଛି। ପରିବର୍ତ୍ତନ ହେଇନି କହିଲେ ତାହେଲେ ସେ ପିଲା ତ ଅବଜେକ୍ସନ କରିଥାନ୍ତେ, ନାଇଁ ହବନି ବୋଲି। ଏନସିସି ପିଲାଠୁ ସ୍କାଉଟ ସମସ୍ତେ ପୁରା ଜାଗତିଆର ହେଇକିରି ଅଛନ୍ତି ସ୍ୱାଗତ କରିବା ପାଇଁ। ନିଜ ଘରକୁ ନିଜେ ଗଲେ ଯଦିଓ ମୋତେ ଲାଗୁନଥିଲା, ମୁଁ କେମିତି ୟାଙ୍କ ମୁଣ୍ଡରେ ପଶିଲା। ଇଏ ପୁଣି ସବୁ ସାଇନ୍ସ ପିଲା, ଏ ପିଲା 500 700 ପିଲା କୀର୍ତ୍ତନ କରିକି ନେଉଛନ୍ତି। କୀର୍ତ୍ତନ ମଣ୍ଡଳୀ ବି ଆସିଛନ୍ତି, ବାଲିକୁଦାରୁ ଆସିଥିଲେ କୀର୍ତ୍ତନ ମଣ୍ଡଳୀ, ସେ ନେଉଛନ୍ତି। ଇଏ ହେଉଛି ଆମର ମାଙ୍ଗଳିକ ବାଦ୍ୟ। ଯେମିତି ବାହାଘରରେ ସେମିତି ଢୋଲ ମହୁରୀ। ମହୁରୀ ଯେତେବେଳେ ମହୁରିଆ ବଜାଏ, ଆପଣା ଛାଏ ନ କାନ୍ଦିଆ ଲୋକ କାନ୍ଦେ। ଆମ ଗାଁରୁ ଝିଅଟା ବିଦା ହେଇକିରି ଯିବ, ସବୁଦିନ ପାଇଁ ଆମ ଗାଁରୁ ସେ ଯିବ। ଆଉ ଥରେ ଡାକିଲେ କ'ଣ କେତେବେଳେ କେମିତି କାହାକୁ ସମୟ ଅଛି ଆସିବା ପାଇଁ? ଆପଣ ବିଶ୍ୱାସ କରିବେ, ଥରେ ଏଇ ଯେଉଁ ତପୋଇ ପୂଜାରେ ଆମ ଗାଁର ଝିଅମାନେ ସବୁ ପୁରୁଣା ଝିଅମାନଙ୍କୁ ନିମନ୍ତ୍ରଣ କରିଥିଲେ। ସବୁ ବୁଢ଼ୀ ହେଇଗଲାଣି, କିଏ କିଏ ସବୁ ଆସିଛନ୍ତି, 76ଟି ଝିଅ ଆସିଥିଲେ। ସେସବୁ ତାଙ୍କର ପିଲା ଛୁଆ ହେଇକରି କ'ଣ ହେଲାଣି। ସେ ଯେଉଁ ପରିବେଶ ସୃଷ୍ଟି ହେଇଥିଲା, ନ କାନ୍ଦିକରି ତ ଆପଣ ରହିପାରିବେନି। ମୁଁ କେମିତି କବାଟ ଦେଇ ରହିବି ଚିନ୍ତା କଲି। ମୁଁ ତ ଦେଖିପାରିନଥିଲି ସେ ଦୃଶ୍ୟ, କାହିଁକି ସେ ଏମିତି କୋଳାକୋଳି ହେଇକରି କନ୍ଦାକଟା କରୁଥିଲେ। କିଏ କେତେବେଳେ ସବୁ ଦେଖା ଦେଖି ହେଇଥିଲେ, ବାହାଘର ପରେ ଆଉ ବହୁତ ଦିନ ପରେ ଦେଖା ନାହିଁ। ତେଣୁ ଆମ ସଂସ୍କୃତିରେ ଅଛି, ନାଟ ଦେଖି ଯିବ ନାହିଁ, ପାଲା ଦେଖିଯିବ, ବୋହୂ ଦେଖିଯିବ ନାହିଁ, ଝିଅ ଦେଖିଯିବ। ଝିଅଟା ଯେତେବେଳେ ବିଦାୟ ହେଉଛି, ନିଶ୍ଚୟ ଯାଆନ୍ତୁ। କିଛି ନହେଲେ ଗୋଟେ ବହିଟିଏ, ପୁସ୍ତକଟିଏ, ସଦ୍ଗ୍ରନ୍ଥଟିଏ ତାକୁ ଉପହାର ଦିଅନ୍ତୁ ନା। ଏସବୁ ବାଜେ ଜିନିଷ ଆଣିକିରି ଦେଇକିରି ୟୁଜ୍ ଆଣ୍ଡ ଥ୍ରୋ ଫୋପାଡ଼ି ହେଉଛନ୍ତି କାହିଁକି? ତ ଗୋଟେ ଅନ୍ତତଃ ଭଲ ଜିନିଷ, ଗୋଟେ ପୁସ୍ତକ ଖଣ୍ଡେ ଦିଅନ୍ତୁ, ନହେଲେ ଗଛ ଖଣ୍ଡେ ଦିଅନ୍ତୁ। କାଲି ଆମ ଯଜନ ଭାଇ ଝିଅର ଇଏ ଥିଲା, ମୁଁ ଗୋଟେ ତୁଳସୀ ଗଛ ନେଇକି ଯାଇଥିଲି। ସେ ପୁରା ବଢ଼ିଆ କରି ପ୍ୟାକିଂ ହେଇଛି। ମୋତେ କାଲି ଜୟଦେବ ଭବନରେ ସମ୍ବର୍ଦ୍ଧିତ କରାଯାଇଥିଲା, ସେଥିରେ ତୁଳସୀ ଗଛ। ଆଜି ବି ଆମ କଲେଜରେ ଗୋଟେ ସେ ଗଛଟା ଆଣିଛୁ ନା ନାଇଁ, SBM କଲେଜରେ ଯେଉଁ ଦିଆହେଇଛି, ସେ ଗୋଟେ ଗଛଟା, ଫୁଲ ଗଛ, ସେମିତି ଉପହାର ଦିଅନ୍ତୁ। ଏ ଭେକ୍ ଜିନିଷ ଯେଉଁଗୁଡ଼ାକ କିଛି ନନସେନ୍ସ କିଛି ନାହିଁ ତା ଦେହରେ, ସେଭଳି ଜିନିଷ ଦିଅନ୍ତୁନି। ତ ମା ଦେବକୀଙ୍କର ଯେତେବେଳେ ବିଦାୟ ସମୟ ଆସିଛି, ଆରେ ବା, 400 ହାତୀ, କେତେ ବଡ଼ ଯାତ୍ରା, 1800 ରଥ, 15,000 ଘୋଡ଼ା, 200 ପରିବାରୀ ଦାସୀ, ମାଙ୍ଗଳିକ ବାଦ୍ୟ ବାଜୁଛି, ସମସ୍ତେ ଆନନ୍ଦରେ ଝିଅକୁ ବିଦାୟ ଦେଉଛନ୍ତି। ବେଳେ ବେଳେ ଆନନ୍ଦରେ ବି ଲୁହ ବାହାରି ପଡ଼େ, ଅତି ଆନନ୍ଦ ଆସିଲେ ଲୁହ ବାହାରି ଆସେ। କିଏ କିଏ ବି କାନ୍ଦି ପକାଉଛନ୍ତି ଦେବକୀଙ୍କର ବିଦାୟ ସମୟକୁ ଦେଖି। ସତରେ ବେଳେ ବେଳେ ଦେଖନ୍ତୁ, ରାଜା ଜନକ, ସୀତା ତାଙ୍କର ପ୍ରକୃତ ଝିଅ ନୁହେଁ, ସେ ତାଙ୍କର ପାଳିତ କନ୍ୟା। ଶକୁନ୍ତଳାଙ୍କ କଥା ଯଦି ଶୁଣିବେ, ସେ ଜଣେ ଋଷିଙ୍କର ପାଳିତ କନ୍ୟା, କିନ୍ତୁ ବିଦାୟ ଦେଲା ବେଳେ ବାପା ଆଖିରେ ଲୁହ ଆସେ। କାହିଁକି? ସେ କୁହନ୍ତି, ବନବାସୀ ତପସ୍ୱୀ ମୋ ମନ ମୋଏ ସନ, କିମ୍ପା ଦୁଃଖ ଭୋଗୁଥିବେ ନହି ଗୃହୀ ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନବାସୀ ତପସ୍ୱୀ ମୋ ମନ ମୋଏ ସନ, କିମ୍ପା ଦୁଃଖ ଭୋଗୁଥିବେ ନହି ଗୃହୀ ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଦି ଜଣେ ଜଣେ ଋଷି ଝିଅକୁ ପାଳି ବିଦାୟ ଦେଲା ବେଳକୁ ତାଙ୍କ ହୃଦୟ ବିଗଳିତ ହେଇଯାଉଥିଲା, କଲିଜା ଛିଡ଼ି ଯାଉଥିଲା। ବନବାସୀ ତପସ୍ୱୀ ମୋ ମନ ଏସନ, କିମ୍ପା ଦୁଃଖ ଭୋଗୁଥିବେ ନୋହି ଗୃହୀ ଜନ। ଯଦି ବାବାଜୀ ଲୋକ ଗୋଟେ ଝିଅକୁ ପାଳି ତାକୁ ବିଦାୟ ଦେଲା ବେଳେ ଛାତି ଫାଟି ଯାଉଛି, ତାହେଲେ ଯିଏ ସଂସାର କରିଛି, ଝିଅଟିକି ଜନ୍ମ ଦେଇଛି, ସେ ବାପା ଯେତେବେଳେ ତା ଝିଅକୁ ବିଦାୟ ଦେଉଥିବ, ତାର ଅବସ୍ଥା କ'ଣ ହେଇଥିବ? ତ ଆଜି ଦେବକୀ ଦେବୀଙ୍କର ବିଦାୟର ବେଳ ହେଇଛି। ଏତେ ଯାନି ଯୌତୁକ ଦେଲା ପରେ ମଧ୍ୟ ଶାଶୁର ଲୋଚନରେ ଦେବକ ଏବଂ ଉଗ୍ରସେନ ଚାହିଁଛନ୍ତି, ମୋ ଝିଅ ବିଦାୟ ହେବ। ମାଙ୍ଗଳିକ ବାଦ୍ୟ, ଭେରି, ତୁରି, ଚର୍ଚରି, ମୃଦଙ୍ଗ, ମାଦଳ, ମହୁରୀ ବାଜି ଉଠୁଛି। ହରିବୋଲ ହୁଳହୁଳି ନିନାଦରେ କମ୍ପି ଉଠୁଛି ମଥୁରା କଟକ।
କାହିଁକିନା ମା ହଳି ମା ମାନେ ଏବେ ଆମ ଆଶ୍ରମକୁ ଆସିଥିଲେ, କଟକ SCB ମେଡିକାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଦେବାଇ ଥିଲେ ତ ସେଦିନ। ସେ କହୁଥିଲେ, ଯୋଉଦିନ ଠାରୁ ମା ମାନେ ହୁଳୁହୁଳି ପକେଇବା ବନ୍ଦ କଲେଣି, ସେଇଦିନ ଠାରୁ ପେଟରେ ଗ୍ୟାସ୍ ବେମାରୀ ଆରମ୍ଭ ହେଲାଣି। ଯୋଉଦିନ ଠାରୁ ଶଙ୍ଖ ଫୁକିବା ବନ୍ଦ କଲେଣି, ସେଇ ପ୍ରକାର ନାନା ପ୍ରକାର ଶ୍ୱାସଜନିତ ରୋଗ ହେଲାଣି। ଯଦି ଶଙ୍ଖ ଫୁକିଲେ କ'ଣ ହୁଏ, ଏଇଠି ଆମ ଦେବ ଭାଇ ବସିଛନ୍ତି, ପଚାରନ୍ତୁ। ମା ବୋଧେ ଆଜି ଆସିନି, ଆସିନି। ହଁ, ସେ ମାର ଶ୍ୱାସ ରୋଗ, ଦେବ ଭାଇଙ୍କ ସହଧର୍ମିଣୀଙ୍କର, କିନ୍ତୁ ଦୈନିକ ସେ ସକାଳୁ ଉଠି ରାତି 4ଟାରୁ ଶଙ୍ଖ ଫୁକନ୍ତି, ସୁସ୍ଥ ଅଛନ୍ତି। ସବୁବେଳେ ସାଧୁ ସନ୍ତଙ୍କର ଭିଡ଼ ତାଙ୍କ ଘରେ। ଏମିତି କୋଉ ବାବାଜୀ ନାହାନ୍ତି ଯିଏ ତାଙ୍କ ଘରେ ଯାଇ ମା ନ ଖୁଆଇଛି ତାଙ୍କୁ। ଆମେ ବି ବହୁତ ଦିନ କଟକରେ ଯେତେବେଳେ ପ୍ରଥମେ ପ୍ରଥମେ କାମ କରୁଥିଲୁ, ସେ ସେଇ ଘର ଭିତରେ ଇଣ୍ଡଷ୍ଟ୍ରି, ତାରି ଭିତରେ ଖାଇବା ପିଇବା, ସେଇ ଘରେ ଠାକୁର ଘର, ସେଇଠି ପ୍ରାର୍ଥନା। ତଥାପି ଆମକୁ ଆନନ୍ଦ ଲାଗେ। କାହିଁକି? ସେଥିରେ ଯେଉଁ ମସଲାଟି ପଡ଼େ ସେ ଖାଦ୍ୟରେ, ସେ ହେଉଛି ଶ୍ରଦ୍ଧା, ସେ ଭଲ ପାଇବା, ସେ ସ୍ନେହ। ପର୍ବତ ତୁଲେ ମୋତେ ଦେଲେ ମୁଁ ତାହା ନ ଛୁଇଁ ଭଲେ, ରେଣୁ ପ୍ରମାଣେ ମୋତେ ଦେଇ ମୁଁ ତାହା ବହୁତ ମଣେଇ। ଏମିତିକି ଆଉ ଗୋଟେ ବଡ଼ ଲୋକଙ୍କ ଘରେ ଥରେ ଆମେ 2 ବର୍ଷ କେତେ ବର୍ଷ ରହିଛୁ। ଇଏ ବାପି ନନା ଆଉ ଆମ ସେ ଆର ପିଲା ଟିକେ ଖସିକିରି ଚାଲି ଯାଇଥିବେ ଆଙ୍କ ଘରକୁ ଖାଇବାକୁ। ଇରେ, ଏତେ ବ୍ୟବସ୍ଥା? ନା ନାଇଁ, ଆମକୁ ସେଠି ଭଲ ଲାଗୁଛି, ଆମେ ସିଆଡ଼େ ଖାଇବୁ। ସେଇଠି ବଡ଼ ଘରର କଥା ନାହିଁ, ବହୁତ ଆଇଟମର କଥା ନାହିଁ, ଯଦି ଶ୍ରଦ୍ଧା ନାହିଁ ଦବାରେ, ସେ ଖାଇବାରେ କି ମୂଲ୍ୟ ଅଛି? ତେଣୁ ଝିଅ ବିଦାୟ ଚାଲିଛି। ମୋର ବିଶେଷ ଅନୁରୋଧ, ଯୋଉଠି ଝିଅ ବିଦାୟ ହେଉଛି, ଆପଣଙ୍କ ନିମନ୍ତ୍ରଣ ଅଛି, ଯାଆନ୍ତୁ, ଖଣ୍ଡେ ପୁସ୍ତକ ଦିଅନ୍ତୁ, ଖଣ୍ଡେ ପୁସ୍ତକ ଖଣ୍ଡେ ଦିଅନ୍ତୁ। ଆପଣ ନ ଖାଆନ୍ତୁ, କିଛି କଥା ନାହିଁ, କାରଣ ଆଜିକାଲି ଭୋଜି ଭାତରେ ଆଉ ଖାଇବା ଅବସ୍ଥାରେ ନାହିଁ। ବଡ଼ ଲୋକ ଆଉ ଭୋଜି ଭାତ ଖାଉନାହାନ୍ତି, ଯେଉଁ ପ୍ରକାର ଅବସ୍ଥା। କିନ୍ତୁ ଥରେ ଅନ୍ତତଃ ସେ ଝିଅକୁ ଦେଖିକିରି ଆସନ୍ତୁ, ଟିକେ ସଂକଳିକିରି ଆସନ୍ତୁ। ଆଉ ଏ ପ୍ରକାର ଯେଉଁ କଦର୍ଯ୍ୟ ବାଜା, ସେ ବାଜାକୁ ନ ବଜେଇ ପାରମ୍ପରିକ ବାଦ୍ୟକୁ ଟିକେ ତାଙ୍କୁ ଟିକେ ପ୍ରୋତ୍ସାହିତ କରନ୍ତୁ। ଆମେ ଯଦି ମାଟି ପାତ୍ର ନ କିଣିବା, କୁମ୍ଭାର ବଂଶ କ'ଣ ହବ ଅବସ୍ଥା କୁହନ୍ତୁ? ସେ ତ କୌଳିକ ବୃତ୍ତି ତାଙ୍କର ବୁଡ଼ିଗଲା ବର୍ତ୍ତମାନ। ଆମେ କେହି କିଣିଲେନି। ମାଟି ହାଣ୍ଡିରେ ରୋଷେଇ କରିକିରି ପଖାଳ କରି ଖାଇବ, ମାଟି ହାଣ୍ଡିରେ କ୍ଷୀର ବସିଥିବ, ମାଟି ବଣାରେ ଗୁଡ଼ ଥିବ, ମାଟି ପାତ୍ରରେ ପାଣି ରଖି ପିଇବ, ତାକୁ କେବେ କ'ଣ ପିତ୍ତଳ ତମ୍ବା। ଏ ଯେଉଁ ଆମର ପାରାଦୀପରେ ଗୋଟେ ବଡ଼ ଖୋଲିଲା, ମାନେ ପାଣି ପିଇବା ପାଇଁ ଯେଉଁ ଆକ୍ୱାଗାର୍ଡ଼ କମ୍ପାନୀ ଖୋଲିଲା, ତା ଗୋଟେ ଦାମ ହେଉଛି 4,50,000 ଟଙ୍କା। ମୋତେ ନେଲେ ତାକୁ ଉଦ୍ଘାଟନ କରି, ମୁଁ କହିଲି, ଭାଇ, ଦୋକାନ ମୋତେ ଡାକନା, ବୁଡ଼ିଯିବ। ମୋ ଦୋକାନ ତ ଚାଲିଲାନି ବୋଲିକିରି ମୁଁ ତାକୁ ଛାଡ଼ିକିରି ଏଥିରେ ଆଇଲି, ଆଉ ମୋତେ କାହିଁ ଡାକୁଛ? ଯିଏ ମୋତେ ଦୋକାନ ଖୋଲିବାକୁ ଡାକିଛି, ତା ଦୋକାନ ବନ୍ଦ ହେଇଯାଇଛି ବର୍ଷକ ଭିତରେ। ଡାକନା, ତାକୁ ଡରେଇଲି, ତଥାପି ସେ ଲୋକ ବାଧ୍ୟ କରି ମୋତେ କଲା। ଆମ ଯେଉଁ ଭୁବନ ଆହୁରିକା ବି ଟିକେ କହିଲେ, ନାଇଁ ବାବା, ଟିକେ ଯାଆନ୍ତୁ ଯାଆନ୍ତୁ। ମୁଁ ସେ ଗଲି। ଏବେ ଚାଲୁଛି କି ନାହିଁ ସେ ଭୁବନକୁ ଜାଣିଥିବେ। ଚାଲିଛି, ହଁ। ଗୋଟାକୁ 4,50,000 ଦେଇ କିଏ କିଣିକିରି ପାଣି ପିଇବ କହିଲେ? ସେଥିରେ ପାରାଦୀପ ଲୋକ ପିଇବେ, କାରଣ ତାଙ୍କର ବହୁତ ଟଙ୍କା, ସିଏ ପିଉଥିବେ ଆଣିକିରି। ପ୍ଲାଟିନମ ଫଏଲ୍ ଲାଗିଛି ସେ ସବୁ ପାଖରେ, କ'ଣ ସେଇଟା ନା ଗୋଟେ ଭଲ ନାଁଟେ ତାରେ, ହଁ, କଙ୍ଗନ ୱାଟର ନା, ହଁ, ହେଇଟା ତ। ଆଉ ସେ ମୋତେ କହୁଥିଲା, ବାବା ଗୋଟେ ଲଗାନ୍ତୁ, ଆପଣ ଲକ୍ଷେ ଟଙ୍କା ଦିଅନ୍ତୁ, ଆଉ 3 ଲକ୍ଷ ଆମେ କରିବୁ। ମୁଁ କହିଲି, ଲକ୍ଷେ ଦେଲେ ମୁଁ 2 ବଖରା ଘର କରିବି, ମୋ ଲୋକମାନେ ସାଧୁସନ୍ଥ ଅତିଥିମାନେ ହେଲେ ଶୋଇବେ। ମୋତେ ପାଠ ପଢ଼ା ନା, ଆମ କୂଅ ପାଣି ବଢ଼ିଆ ଆଉ ଟ୍ୟୁବୱେଲ୍ ପାଣି ବଢ଼ିଆ, ମୋର କ'ଣ ଦରକାର ସେ ପାଲା କରିବାକୁ? ଆମେ ତ ଯୋଉଠି ପାଇଲେ ଅମୃତ ଭଳିଆ ପାଣି ବାହାରୁଛି, ଆମେ କାହିଁ ସେଗୁଡ଼ା କରିବୁ? ସେ ଲକ୍ଷେ ଟଙ୍କା ଯଦି କୀର୍ତ୍ତନ ଆଡ଼ୁ ବାଳଭୋଗ ତମେ କିଏ ଦେଇକିରି କରୁଛ କରା, ମୋର ଦେବାର ନାହିଁ। ତେବେ ଯାହା ହଉ, ଝିଅ ବିଦାୟ ସମୟ ଆସିଛି, ଭାଇ ଆସି ପହଞ୍ଚିଗଲା କଂସ। ଏ ଦେବକୀ ବସୁଦେବ, ତମେ ସେ ରଥରେ ଯିବନି, ଆସ ଏଥିରେ ବସ। ଭାଇଟା ଯେତେବେଳେ ଡାକୁଛି, ଆଉ ଭଉଣୀ ଭିଣେଇ କ'ଣ କରନ୍ତେ? ସେ ଭାଇ ଭଉଣୀ ଏବଂ ସ୍ୱାମୀ ସ୍ତ୍ରୀ ଯିଏ ଯାଇ ସେ ରଥରେ ବସିଲେ। ରଥ ଘର ଘର ନାଦ କରି ଗଡ଼ି ଗଡ଼ି ଆଗକୁ ଚାଲିଲା। ଏହି ସମୟରେ ଲୋକମାନେ ଭାରି ପ୍ରଶଂସା କଲେ, କହିଲେ ଯାହା ହଉ, ଏଟା ଦୁଷ୍ଟଟା, କିନ୍ତୁ ଶେଷ ବେଳେ ହେଲେ ବି ଗୋଟେ ପରିବର୍ତ୍ତନ ହେଲା। ଦେଖ, ଏ ଭଉଣୀ ଭିଣକି କେଡ଼େ ଶ୍ରଦ୍ଧାରେ ଛାଡ଼ିବାକୁ ଯାଉଛି। ପ୍ରକୃତରେ ଭାଇ ଆଉ ଭଉଣୀ ଇଏ ମମତା ସ୍ୱର୍ଗରୁ ମହାନ। ଭଉଣୀ ମମତା ଭାଇର ସ୍ନେହ ପିତା ମାତାଙ୍କର ଆଶିଷ।
ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ପାଇ ନାହିଁ ଏ ଜୀବନ।
ଜୀବନରେ ସିଏ
ପାଇ ନାହିଁ ଯିଏ, ଜୀବନରେ ସିଏ
ପାଇ ନାହିଁ ଯିଏ ଜୀବନରେ ସିଏ, କେଉଁ ମଣିଷରେ ମଣିଷ, କେଉଁ ମଣିଷରେ ମଣିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ। ଭଉଣୀ ମମତା ଭାଇର ସ୍ନେହ, ପିତା ମାତାଙ୍କର ଆଶିଷ, ପିତା ମାତାଙ୍କର ଆଶିଷ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଉଣୀ ଭିଣେଇ କଥାରେ ରାଜି ହେଇ ସେଇ ଯୋଉ ରଥ, କଂସଙ୍କ ରଥ, ତାର ନାଁ ହଉଛି କାଳକେତୁ ରଥ, ସେଇ ରଥ ଉପରେ ଆରୂଢ଼ ହେଲେ। କଂସ ରଥକୁ ଘର ଘର ନାଦରେ ଗଡ଼େଇ ଗଡ଼େଇ ନଉଛି ମଥୁରା ରାଜଦଣ୍ଡରେ। ସବୁ ପ୍ରଶଂସା ଗୁଡାକ ଅଜାଡ଼ି ହେଇ ପଡୁଛି। ସମସ୍ତେ କହୁଛନ୍ତି, ଆହା ହା, କଂସର କି ପରିବର୍ତ୍ତନ! ଏଇ ଦେଖ ହେ, ନିଜ ଭଉଣୀ ଭିଣେଇକି ଛାଡ଼ିବାକୁ ଯାଉଛି। ଆମେ ଏଠି ଯେତେ ବସିଛେ, ଯଦି ସମସ୍ତଙ୍କୁ ଆମେ ବ୍ୟକ୍ତିଗତ ଭାବେ ପ୍ରଶଂସା କରିବା, ଆପଣ କହିବେ, ଯାହା ହଉ ବାବା ବହୁତ ଭଲ ମଣିଷ। କିନ୍ତୁ ଯଦି ଆପଣଙ୍କ ଜିରାରୁ ଶିରା କାଢ଼ିବା କଥାଟା ପଡ଼ିଗଲା, ସାଙ୍ଗେ ସାଙ୍ଗେ ଉଠିକିରି ଆପଣ ପଳେଇବେ ନା ଆଉ। କାରଣ ଯେତକ କଥା କ'ଣ ବାବା ମୋରି ବିରୁଦ୍ଧରେ କହିବାର ଥିଲା? ବେଳେବେଳେ କଥା ବାଟରେ କଥା ଯାଏ, କିଛି ଲୋକ ଭାବନ୍ତି ଆମରି କଥା ବାବା କହୁଛନ୍ତି ବୋଲି। ଆମର କ'ଣ ଠିକା ନେଇଛୁ କୋଉ ବ୍ୟକ୍ତିଗତ ଲୋକ କଥା କହିବା ପାଇଁ? କାହା ଦେହକୁ ବାଜେ, ଲୋକ ଭାବନ୍ତି ବୋଧେ ବାବା ଆମରି ବିଷୟରେ କହୁଛି। ତ ଇଏ ଯେତେବେଳେ ଯାଉଛନ୍ତି, କଥା ଆସିଲା, ସମସ୍ତେ ପ୍ରଶଂସା କଲେ, ଭାରି ଖୁସି ହେଇଗଲା କଂସ, ଯାଉ ମତେ ସମସ୍ତେ ଭଲ ବୋଲି କହୁଛନ୍ତି। କିନ୍ତୁ କିଛି କ୍ଷଣ ଭିତରେ ସେ ଭଲ ଭେଲେରେ ପରିଣତ ହେଇଗଲା। ହଠାତ୍ ଆକାଶବାଣୀ ହେଲା, ରେ ରେ ଅସୁର କଂସ ଶୁଣ,
ନ ଜାଣ ଆପଣା ମରଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରଥ ବାହୁ ତୁ ସତେ,
ତୋତେ ମାରିବ ତାର ସୁତେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଅବତରି,
ମହି ରଖିବେ ତୋତେ ମାରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରେ ରେ ଦୁଷ୍ଟ କଂସାସୁର, ଯାହା ରଥକୁ ଏଡ଼େ ଆନନ୍ଦ ମନରେ ବୁହାଇ ନଉଛୁ, ତାରି ଅଷ୍ଟମ ଗର୍ଭର ସନ୍ତାନ ତୋର କାଳଦଣ୍ଡ ଫାଶୀ, ତୋର ମୃତ୍ୟୁର କାରଣ, ସାବଧାନ। କଂସ ସାରଥି ଆସନରେ ବସି ଭଉଣୀ ଭିଣେଇକି ଆନନ୍ଦ ମନରେ ଛାଡ଼ିବାକୁ ଯାଉଥିଲା। ସଙ୍ଗେ ସଙ୍ଗେ ଘୋଡ଼ାର ଲଗାମକୁ ରଥରେ ଖଟେଇ ଦେଇ ଡେଇଁ ପଡ଼ିଲା ରଥରୁ ତଳକୁ। ଭଉଣୀର କେଶକୁ ଧରି ଝିଙ୍କି ଆଣିଲା ତଳକୁ। ନିଜର କରବାଳ କହିଲେ ଖଣ୍ଡା ଧରିକିରି ଗୋଟିଏ ହାତରେ ଭଉଣୀର କେଶ, ଅପର ହାତରେ ଖଣ୍ଡା ଉଠେଇଛି ଭଉଣୀକି ମାରିବା ପାଇଁ। କାହିଁକିନା ଭାବିଲା, ବାଉଁଶ ସିନା ରହିଲେ ବଇଁଶୀ ବାଜିବ, ଗଛ ସିନା ରହିଲେ ଫଳ ଫଳିବ। ତେଣୁ ମୂଳୁ ମାଇଲେ ଜୀବ ସରି,
ଦେବଙ୍କ ସଙ୍ଗେ କି ପାକଳି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାଇଲେ ଜୀବ ସରି,
ଦେବଙ୍କ ସଙ୍ଗେ କି ପାକଳି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଇ କ୍ଷଣି ହତ୍ୟା କରିବି କହି ଉଦ୍ୟତ ହେଇକିରି କଂସ କଣ କହିଛି, ଖଣ୍ଡା ଉଠେଇଛି। ବସୁଦେବ ରଥ ଉପରୁ ଡେଇଁ ପଡ଼ିଲେ, ମାଡ଼ି ବସିଲେ ହାତକୁ, କହିଲେ, ହେ ମହାରାଜ, କଣ କରିବାକୁ ଯାଉଛନ୍ତି? ମହାରାଜ ଦେଖନ୍ତୁ, ଖଡ଼ଗ ଆପଣଙ୍କ ହାତରେ ଆଉ ଭଉଣୀର ମୁଣ୍ଡ ବି ଆପଣଙ୍କ ହାତରେ। ଆପଣ ମାରନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ମତେ ଏଇ କଥା କୁହନ୍ତୁ, ଆପଣଙ୍କ ଭଉଣୀକି ମାରିଦେଲେ ଆପଣ ଚିରଞ୍ଜୀବୀ ହେଇଯିବେ କି ନା? ତାହେଲେ ଯଦି ଆପଣ ଚିରଞ୍ଜୀବୀ ହେଇଯିବେ ତାହେଲେ ମାରିଦିଅନ୍ତୁ, ଆଉ ଯଦି ମରିବାଟା ଚିରନ୍ତନ ସତ୍ୟ, ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି। ଯିଏ ଦେହ ଧରିଛି ତାକୁ ମୃତ୍ୟୁ ନିଶ୍ଚିନ୍ତ ହବ। ତେଣୁ ମହାରାଜ, ମରିବାଟା ତ ନିଶ୍ଚିନ୍ତ ସତ୍ୟ। ଆମ ସମସ୍ତଙ୍କର ଦିନେ ନା ଦିନେ ପଞ୍ଚତ୍ୱ ପ୍ରାପ୍ତି ହବ। ପଞ୍ଚତ୍ୱ, ପାଞ୍ଚ ତତ୍ତ୍ୱରେ ଏ ଦେହ ଗଢ଼ା: କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ। ଏ ପାଞ୍ଚଟି ଜିନିଷ ଯେମିତି ମନ୍ଦିର ତିଆରି ହେଇଛି, ସେଥିରେ ପାଞ୍ଚଟି ଜିନିଷ ଲାଗିଛି। ଆପଣ ଘର କରିଛନ୍ତି, ସେଥିରେ ପାଞ୍ଚଟି ଜିନିଷ ଲାଗିଛି, ଇଟା, ବାଲି, ଗୋଡ଼ି, ସିମେଣ୍ଟ, ପାଣି। ସେମିତି ଆମ ଦେହରେ ମାଟି, ଆକାଶ, ବାୟୁ, ପାଣି, ଅଗ୍ନି, ଏ ପାଞ୍ଚ ତତ୍ତ୍ୱରେ ଶରୀର ଗଢ଼ା। ମରିଗଲା ପରେ ପାଞ୍ଚଟି ତତ୍ତ୍ୱ ପାଞ୍ଚଟି ତତ୍ତ୍ୱକୁ ଚାଲିଯିବ। ଅଗ୍ନି ଅଗ୍ନି ତତ୍ତ୍ୱକୁ ଚାଲିଯିବ, ବାୟୁ ବାୟୁ ତତ୍ତ୍ୱକୁ ଚାଲିଯିବ। ମରିଗଲା ପରେ ଆଉ ବାୟୁ ପ୍ରବେଶ କରିବ? ଏବେ ବଞ୍ଚିଛନ୍ତି ଯିଏ ନାହିଁ ସେ ଟେକିଦେବ ଆପଣଙ୍କୁ, ଉଞ୍ଚା ଅଛନ୍ତି। ମରିଗରି ପଡ଼ିଲା ପରେ କେତେ ଓଜନ, ଚାରିଜଣ ଲୋକ ବି ମାଲବାହୀ ନେଇପାରନ୍ତିନି। କାହିଁକି? ପବନ ନାହିଁ ଆଉ। ଶରୀର ବର୍ତ୍ତମାନ ଉଷ୍ମତା ଅଛି। ଆମ ସମସ୍ତଙ୍କ ଶରୀରର ତାପମାତ୍ରା, ସାଧାରଣ ତାପମାତ୍ରା 37 ଡିଗ୍ରୀ ସେଣ୍ଟିଗ୍ରେଡ। ଯଦି ଫାରେନହାଇଟ୍ ସ୍କେଲରେ ମାପିବା, 98.4 ଫାରେନହାଇଟ୍ ସ୍କେଲରେ ଆମର ତାପମାତ୍ରା। ଆମ ଶରୀରର ଉଷ୍ମତା ଅଛି। ଭୋକ ଲାଗିଲେ ଆମେ କୁହେ ଆମ ପେଟ ଜଳୁଛି। ଗୀତାରେ କହିଲେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣିନାଂ ଦେହମାଶ୍ରିତା ପ୍ରାଣପାନ ସମାଯୁକ୍ତଂ ପଚାମ୍ୟନ୍ନଂ ଚତୁର୍ବିଧମ। ଭଗବାନ ବୈଶ୍ୱାନର ବା ଅଗ୍ନି ରୂପରେ ଆମ ଭିତରେ ଅଛନ୍ତି। ମରିଗଲା ପରେ ଲୋକ ହେମାଳ ହେଇଯାଆନ୍ତି, ପାଦ କୋଲାପ୍ସ କରି ଆସେ, କଫ, ବାତ, ପିତ୍ତ ତିନିଟି ଯାକ ଏକାଠି ସନ୍ନିପାତ ହେଇଯାଏ। ତେଣୁ ବାୟୁ ତତ୍ତ୍ୱ ବାୟୁକୁ ଚାଲିଗଲା, ପବନ ତତ୍ତ୍ୱ ପବନକୁ ଚାଲିଗଲା, ଅଗ୍ନି ତତ୍ତ୍ୱ ଅଗ୍ନିକୁ ଚାଲିଗଲା, ଆଉ ମାଟି ତତ୍ତ୍ୱ ମାଟିରେ ମିଶିଗଲା। ତେଣୁ ଆମର ଦିନେ ନା ଦିନେ ପଞ୍ଚତତ୍ତ୍ୱ ପ୍ରାପ୍ତି ହବ। ମାଟି, ଆକାଶ, ବାୟୁ, ପାଣି, ଅଗ୍ନି, ଅଗ୍ନିକି ଚାଲିଯିବେ। ତେଣୁ ହେ ମହାରାଜ, ଏଡ଼େ ବଡ଼ କାମ, ଭୁଲ କାମ କରନ୍ତୁନି। ଯେତେ ଅପରାଧ ଅଛି, ସବୁଠୁ ବଡ଼ ଅପରାଧ ହଉଛି ନାରୀ ହତ୍ୟା। ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ
ପାପଙ୍କ ମଧ୍ୟେ ପରମାଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି,
ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି,
ଆୟୁଷ ଥାଉ ସେ ମରନ୍ତି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମହାରାଜ, ମୁଁ ଆପଣଙ୍କୁ ହାତ ଯୋଡ଼ିକରି କହୁଛି, ଏତେ ବଡ଼ ଅନ୍ୟାୟ କରନ୍ତୁନି, ଏତେ ବଡ଼ ପାପ କରନ୍ତୁନି। ସ୍ତ୍ରୀ ଗର୍ଭିଣୀ ଶିଶୁ ହତ୍ୟା ଇଏ ମହାପାପ। ତେଣୁ ମହାରାଜ, ମୁଁ ତ୍ରିବାର ସତ୍ୟ କରି କହୁଛି, ଦେବକୀ ତ ଆପଣଙ୍କର ଶତ୍ରୁ ନୁହଁ ନା? ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଆପଣଙ୍କର ଶତ୍ରୁ? ମୁଁ ଦଶ ଦିଗ ପାଳକୁ ସାକ୍ଷୀ ରଖି କହୁଛି, ତ୍ରିବାର ସତ୍ୟ କରି କହୁଛି, ଦେବକୀ ଯେତେ ପ୍ରସବିବ,
ତୋର ନିକଟେ ଦେବି ସର୍ବ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମହାରାଜ, ଦେବକୀ ଯେତେ ପିଲା ଜନ୍ମ କରିବ, ତ୍ରିବାର ସତ୍ୟ କରୁଛି, ମୁଁ ଆପଣଙ୍କ ପାଖରେ ନେଇକି ଦେବି। ବସୁଦେବଙ୍କର ଇଏ ତ୍ରିବାର ସତ୍ୟ କଥା ଶୁଣିଲା ପରେ ଦୟା ଆସିଲା କଂସର। କଂସ ଜାଣିଛନ୍ତି ଇଏ ବସୁଦେବ ଏତେ ଛନ୍ଦ କପଟ ଜାଣେ ନାହିଁ, ସରଳ ଲୋକ। ତେଣୁ ଇଏ ତ କହୁଛି ମୋର ତ ପ୍ରକୃତରେ ଶତ୍ରୁ ଇଏ ଦେବକୀ ନୁହଁ, ୟାର ଗର୍ଭସ୍ଥ ସନ୍ତାନ। ବୁଝେଇଦେଲେ ବସୁଦେବ, ଅଷ୍ଟମ ଗର୍ଭ ତ ଏବେ ସାଙ୍ଗେ ସାଙ୍ଗେ ହଉନି, ମଣିଷ ତ ଆମେ। ବର୍ଷକୁ ଯଦି ଗୋଟିଏ ପିଲା ଜନ୍ମ ହେଲା, 8 ବର୍ଷ ଲାଗିବ ପିଲାଟି ହବା ପାଇଁ, 8 ବର୍ଷ ଅଷ୍ଟମ ପିଲା ହବା ପାଇଁ। ସେତିକି ଦିନ ପର୍ଯ୍ୟନ୍ତ ଅନ୍ତତଃ ଆପଣ କୁଶଳରେ ରୁହନ୍ତୁ ନା। ମୁଁ ତ ତ୍ରିବାର ସତ୍ୟ କରୁଛି, ଛୁଆ ଜନ୍ମ ହେଲା କିଣି ଆପଣଙ୍କୁ ଦେବି। ଯା ହଉ, ସେଦିନ ଆସନ୍ନ ମୃତ୍ୟୁ ମୁଖରୁ ରକ୍ଷା ପାଇଲେ ଦେବକୀ ଏବଂ ବସୁଦେବ। ବିବାହଘରର କିଛି ବର୍ଷ ଗଲା, ପୁଅଟିଏ ହେଲା। ପ୍ରଥମ ପୁଅଟିଏ ହଉ ହଉ ଦେବକୀ ଦେବୀ ସେଇ ପୁଅକୁ ଧରିଛନ୍ତି। ବସୁଦେବ କହିଲେ, କାହିଁ ଆଉ ଧରି ସ୍ନେହ କରୁଛ, ଏଇଟା ତ କ୍ଷଣ ଜନ୍ମାଟା, ଦିଅ ମୁଁ ନେଇକି ଯାଉଛି। ତମ ଭାଇ ପାଖରେ ପ୍ରତିଶ୍ରୁତି ଦେଇଥିଲେ ନା, ତମେ ଯେତେ ଛୁଆ ଜନ୍ମ କରିବ ନେଇ ଦେବି। ମା କାନ୍ଦୁଛି, ଆଖିରୁ ଲୁହ ଶୁଖୁନି। ବାପା ପୁଅକୁ ଧରି ଯାଇ କଂସ ଦରବାରରେ ପହଞ୍ଚିଗଲେ। ମହାରାଜ କଂସଙ୍କର ଜୟ ହଉ, ଏଇ ନିଅନ୍ତୁ ଆମର ପ୍ରଥମ ପୁତ୍ର। ସେ ଅସୁର ହେଲେ ମଧ୍ୟ ଛୋଟ ଛୁଆଟିକି ଦେଖିଲା ପରେ, ସଦ୍ୟଜାତ ଶିଶୁକୁ ଦେଖିଲା ପରେ ବାତ୍ସଲ୍ୟ ସ୍ନେହର ଫଲକୁ ଖେଳିଗଲା ତା ହୃଦୟ ଭିତରେ। କହିଲେ, ଏ ଆରେ ବସୁଦେବ ଗୋଟେ କଣ କହିଥିଲେ ବୋଲି ସେଇ କଥାରେ ଏ ଛୁଆଟିକି ଆଣିକି ଆସିଛୁ? ଆରେ ଇଏ ନୁହଁ, 2 3 4 5 6 7 ନୁହଁ, ଅଷ୍ଟମ ପିଲାଟା ଯେତେବେଳେ ହବ ଏଇଟାକୁ ଆଣିକି ଆସିବୁ। ଯା ଯା ଯା, ନେଇଯା। ବାରମ୍ବାର ନବାକୁ କହିଲେ ମଧ୍ୟ ବସୁଦେବ ଟେକୁ ନାହାନ୍ତି କି ନଉନାହାନ୍ତି। କାହିଁକି? ବସୁଦେବ ଜାଣିଛନ୍ତି ଏଇଟା ମାୟାବୀଟା, ଏବେ କହୁଛି ସିନା, ପୁଣି କେତେବେଳେ କଣ କରିବ। ଆରେ କଣ ଚିନ୍ତା କରୁଛି, କହିଲି ପରା ନେଇକି ଯା।
ବାରମ୍ବାର ତାଗିଦ କରିବାରୁ ବସୁଦେବ ପୁଅଟିକି ଧରି ଫେରିଛନ୍ତି। ସ୍ୱାମୀ ସ୍ତ୍ରୀ ଦିହେଁ ପୁଅକୁ ଧରି ବହୁତ ଗେହ୍ଲା କରିଛନ୍ତି, ସ୍ନେହ କରିଛନ୍ତି ଏବଂ ତାର ନାମକରଣ କରିଛନ୍ତି କୀର୍ତ୍ତିମାନ। ପ୍ରଥମ ପୁଅଟି ହେଇଗଲା କୀର୍ତ୍ତିମାନ। ମା ବାପା ଦିହେଁ ଆନନ୍ଦ କରୁଛନ୍ତି। ସ୍ୱର୍ଗରେ ଦେବତାମାନେ ବଡ଼ ଚିନ୍ତାକୁଳ ହେଇ ପଡ଼ିଲେ। କହିଲେ, ଯଦି କଂସ ଏମିତି ଗୋଟିଏ ଗୋଟିଏ ଛୁଆକୁ ଛାଡ଼ିବ, ତାହେଲେ ତ ପ୍ରଭୁଙ୍କର ଯିବା ବଡ଼ କଷ୍ଟ ହେଇଯିବ। କାହିଁକିନା ପାପର ଭାର ବଢ଼ିଲେ ସିନା ଦୁଷ୍ଟ ନିବାରି ସନ୍ତ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟାମି ସିନା ବଢ଼ିଲେ ଭଗବାନ ଆସିବେ। କଣ କରିବା? ସବୁ ଦେବତାମାନେ ଏକତ୍ରିତ ହେଇ ଦେବର୍ଷି ନାରଦଙ୍କୁ ଡାକିଲେ। କହିଲେ, ବାବା, ଆମେ ବଡ଼ ବିପଦରେ ପଡ଼ିଲୁ, ତୁମେ ଯଦି ଏ ବିପଦ ବେଳେ ସହଜ ନ କରିବ ହବନି। ନା କଣ? ନା କଂସ ଏମିତି ଏମିତି କରିଛି। ଦେବର୍ଷି ନାରଦ କହିଲେ, ଚିନ୍ତା କରନା, ମୁଁ ଆସୁଛି। ବୀଣା ଧରି ଶ୍ରୀମନ ନାରାୟଣ ନାରାୟଣ ନାମ ସ୍ମରଣ କରି ଯାଇ କଂସ ଦରବାରରେ ପହଞ୍ଚିଛନ୍ତି। ଭିତରେ ଭକ୍ତି ଥାଉ କି ନଥାଉ, ବାବାଜୀ ରୂପ ତ ଦେଖି ଦେଇକିରି ଆସନରେ ବସେଇ ହାତ ଯୋଡ଼ି କହିଲା, ଏତେ ବଡ଼ କୃପା କେମିତି ହେଲା? ଆପଣ କେମିତି ଆଇଲେ କହିଲେ ଏତେ ଦିନ ପରେ? ଏଡ଼େ ବଡ଼ କୃପା ମୋ ଉପରେ କେମିତି ହେଲା? ତ ଇଏ ତ ଛଳନା କରି କାନ୍ଦିବାରେ ଓସ୍ତାଦ, କାନ୍ଦି ପକେଇଲେ। କହିଲେ, ହଇରେ କଂସ, ତୁ ଆଜିକାଲି ଏଡ଼େ ନିର୍ମାୟ ହେଇଗଲୁଣୁ, ଏଡ଼େ ସରଳ ହେଇଗଲୁ ନା କଣ? ନା ମୁଁ ବର୍ତ୍ତମାନ ସ୍ୱର୍ଗରୁ ଆସିଲି, ତୋରି ବିରୁଦ୍ଧରେ ଦେବତାମାନେ ଗୋଟେ ରୀତିମତ ବୈଠକ ଚଲେଇଛନ୍ତି, ଆଉ ମୁଁ ଶୁଣିଲିଣି ତୋର ଗୋଟେ ଭଣଜା ହେଇଛି ବୋଲି। କଂସ ଖୁସି ହେଇଗଲା, କହିଲା, ଯାହା ଶୁଣିଛନ୍ତି ଠିକ କଥା। ନା ରେ ବାପ, ତୋର ପାଠ ପଢ଼ାରେ ବୋଧେ ଗଣିତରେ ଟିକେ ଢିଲା ଅଛି। ନା କାହିଁକି? ନା ତୁ ଯୋଉ ଗଣୁଛୁ ତୋର ଏଇଟା ପ୍ରଥମ ଭଣଜା ବୋଲି, ସେଟା ଆକାଶବାଣୀ ହେଇଥିଲା ନା ପାତାଳ ଫଟା ବାଣୀ? ନା ଆକାଶବାଣୀ। ସାଙ୍ଗେ ସାଙ୍ଗେ ଗାର କାଟି କାଠି ପକେଇ ମପେଇ ଦେଲେ, କହିଲେ କି ଏଇଟା ଗଣିଲୁ? କଂସ ଗଣିଲା 8। ଦେଖ, ମୋ ପଟେ ଯୋଉଟା 1, ତୋ ଆଡ଼ୁ ଗଣିଲେ ହଉଛି 8, ତୋ ପଟେ ଯୋଉଟା 1, ମୋ ଆଡ଼ୁ ଗଣିଲେ ହବ କେତେ? ନା 8। ନା କିଛି ବୁଝିପାରୁଛୁ ନା ନାଇଁ? ଆରେ ତୁ ସିନା ତଳ ଆଡ଼ୁ ଗଣୁଛୁ ତୋ ଭଉଣୀର ଏଇଟା ପ୍ରଥମ ପିଲା ବୋଲି, କିନ୍ତୁ ଯଦି ଗଣତିଟା ଉପରୁ ହଉଥିବ ଏଇଟା କି ନମ୍ବର ଜାଣିପାରୁଛୁ ତ? ତୁ ତଳ ଆଡ଼ୁ ଗଣୁଛୁ। କାରଣ ଦେବତା ବଡ଼େ ବଡ଼ ମାୟାବୀ। ବୈଲୋଚନ ବୀର ବୋଲି ଗୋଟେ ବୀର ଥିଲା, ବ୍ରହ୍ମାଙ୍କ ଠାରୁ ବର ପାଇଥିଲା। ତା ମୁଣ୍ଡରେ ଗୋଟେ ଚୁଟି ଥିଲା, ଚୁଟିକି ଯିଏ ଉପାଡ଼ିବ ସେ ମରିବ। ବ୍ରହ୍ମା ସିନା ବର ଦେଇଦେଲେ, ଇନ୍ଦ୍ରାଦି ଦେବତାମାନେ ଆଉ ବୈଲୋଚନ ବୀରକୁ ଯୁଦ୍ଧରେ ପରାସ୍ତ କରିପାରିଲେ ନାହିଁ। ହାହାକାର ପଡ଼ିଗଲା ଦେବତାମାନଙ୍କ ଭିତରେ, କିଏ ବୈଲୋଚନ ବୀରକୁ ମାରିବ? ସବୁ ଦେବତାମାନେ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆଉ ସହିପାରୁନୁ, ସମସ୍ତଙ୍କୁ ବାଡ଼େଇଲାଣି, ଆଉ ଛାଡ଼ୁନି, ଇନ୍ଦ୍ର ତ ଲୁଚିଲାଣି, ଆମେ କ'ଣ କହିବା? କ'ଣ ହେଇଛି? ନା ବୈଲୋଚନ ବୀର ଏମିତି ଦୁଷ୍ଟାମି କରୁଛି। ଭଗବାନ କହିଲେ, ଚିନ୍ତା କରନା, ମୁଁ ଯାଉଛି। ଗୋଟିଏ ସୁନ୍ଦରୀ ସ୍ତ୍ରୀ ହେଇକିରି ତା ପାଖରେ ଯାଇଛନ୍ତି, ପହଞ୍ଚିଛନ୍ତି, ପ୍ରସ୍ତାବ ଦେଇଛନ୍ତି, ବାହା ହେଇଛନ୍ତି। ସ୍ତ୍ରୀ ହିସାବରେ ତାର କିଛି ଦିନ ସେବା କଲେ। ଦିନେ ବୈଲୋଚନ ବୀର ଯୁଦ୍ଧ କରିକିରି ଆସି ଅସମ୍ଭାଳ ଅବସ୍ଥା, ମୁଣ୍ଡରୁ ମୁକୁଟ ଖୋଲି ଦେଇଛି, ଦେହରୁ ଗମ ଗମ ଝାଳ ବୋହିଯାଉଛି, ଚାହୁଁଛି ଟିକେ ବିଶ୍ରାମ କରିବା ପାଇଁ। ଭଗବାନ ତ ସ୍ତ୍ରୀ ହେଇଛନ୍ତି, ଲମ୍ବେଇ ଦେଲେ ଗୋଡ଼, ଜଙ୍ଘ ଦେଖେଇଦେଲେ, ମୋ ଜଙ୍ଘରେ ମୁଣ୍ଡ ଦିଏ ଶୁଅ, ମୁଁ ଟିକେ ଆଉଁସି ଦେବି, ଚଞ୍ଚଳ ନିଦ ଆସିଯିବ। ନିଜ ସ୍ତ୍ରୀଟା ଯେତେବେଳେ ଦେଖୁଛି, କୋଳ ଦେଖୁଛି, କୋଉ ସ୍ୱାମୀ ମୁଣ୍ଡ ନ ଦେବ? ତ ମୁଣ୍ଡ ଦେଇକି ଶୋଇଲେ, ତାଙ୍କ ମୁଣ୍ଡକୁ ଆଉଁସି ଦଉଛନ୍ତି, ଆଉ ମୁଣ୍ଡରେ ହାତ ପଶିଲେ ନିଦ ସାଙ୍ଗେ ସାଙ୍ଗେ ଆସେ। ତ ଯେତେବେଳେ ମୁଣ୍ଡକୁ ଆଉଁସି ଦଉଛନ୍ତି, ଆକୁ ନିଦ ଆସିଗଲା। ଯେତେବେଳେ ଦେଖିଲେ ଯେ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ପେଲିଲାଣି, ସାଙ୍ଗେ ସାଙ୍ଗେ ତା ଚୁଟିକୁ ଉପାଡ଼ିକିରି ତାକୁ ମାରିଲେ। ଭୟଙ୍କର ଗର୍ଜନ କରି ବୈଲୋଚନ ବୀର ମଲା। ତେଣୁ କହିଲେ, ଦେଖ, ଭଗବାନ ଯେତେବେଳେ ମାରିବାକୁ ବସିବେ ସେ ସ୍ତ୍ରୀ ହେବାକୁ ବି ପଛେଇବେନି। ତେଣୁ ତୁ ଭାବୁଛୁ କ'ଣ ନା ତୋର ଇଏ ଭଣଜା? ଏମିତି ଉଚ୍ଚାଟ କରି କହିଲେ। କଂସ କହିଲା, ବାବା ରୁହନ୍ତୁ, ସାଙ୍ଗେ ସାଙ୍ଗେ ଆପଣ ଥାଉ ଥାଉ କାମ ଆରମ୍ଭ କରିଦେବା। ହେ, ମୁଁ ବାଜି ଲୋକ, ମୋ ପକେ କ'ଣ କାମ ଆରମ୍ଭ କରିବୁ? ନା ମାରିବି? ନା ନାଇଁ, ମୁଁ ଯାଉଛି। କାହିଁକିନା ମାରିବା କାମଟା 8 ଜଣ ସେଥିରେ ଦୋଷୀ ହୁଅନ୍ତି ପଶୁ ହତ୍ୟାରେ, ଜୀବ ହତ୍ୟାରେ। କେମିତି? ମନୁସ୍ମୃତିରେ କୁହାଯାଇଛି, ଯେଉଁମାନେ ପଶୁ ପାଳନ୍ତି, ଯେଉଁମାନେ ବିକ୍ରି କରନ୍ତି, ଯେଉଁମାନେ କିଣନ୍ତି, ଯେଉଁମାନେ ତାକୁ ମାରନ୍ତି, ଆଉ ଯେଉଁମାନେ କିଣିକିରି ସେଠୁ ଆଣନ୍ତି, ଯେଉଁମାନେ ରୋଷେଇ କରନ୍ତି, ଯେଉଁମାନେ ଖାଆନ୍ତି। ଆଉ ଇଏ ସବୁ କାମ କେତେକ କହନ୍ତି, ମୁଁ କ'ଣ ଖାଏ, ମୁଁ ବା ବ୍ରତ କରିଛି, ପିଲା ଖାଇଲେ ଟିକେ ରୋଷେଇ କରିଦେଲି ନା। ଆଉ ସେ ରୋଷେଇ କଲା ବି ଭାଗ ଗୋଟେ ସେଥିରେ ଅଛି। 8 ଜଣ ବାଣ୍ଟିକି ନେବେ, ବୁଝିପାରୁଛ ଟି? 2 ଗୋଡ଼ିଆ 4 ଗୋଡ଼ିଆ ଯେଉଁମାନେ ଖାଉଛ, ସେସବୁ 8 ଜଣ ସେଥିରେ ପାପି ଭାଗ ଜୀବ ହତ୍ୟାରେ। କିଛି ଲୋକ କିଣିକି ମାନେ ପାଳୁଥିବେ, ତାକୁ ଧେଇ ଧେଇ କରୁଥିବେ କୂଳରେ ପୁରେଇ ଛେଳିକି, କିନ୍ତୁ ରଜ ଆସିଲେ ଦିନ ଗଣୁଥିବେ କେହି କିଏ କିଏ ଅଧିକା ଦାମରେ ଦେବ ବିକ୍ରି କରିବେ। ସମସ୍ତେ ଦୋଷୀ ଏଥିରେ, ସାବଧାନ।
ତେଣୁ ଯେମିତି ଦେବର୍ଷି ନାରଦ ଚାଲିଗଲେ, କଂସ ଗଲା, ଭଉଣୀ ଠୁଣୁ ଛଡ଼େଇକିରି ଛୁଆକୁ ଆଣିଲା, କଚାଡ଼ିକିରି ହତ୍ୟା କଲା। ଭଉଣୀ ଭିଣେଇକି ଅନେକ ମାଡ଼ ମରେଇ ବନ୍ଦୀଶାଳାରେ ବନ୍ଦୀ କରି ରଖିଲା। ଗୋଟିଏ ପରେ ଗୋଟିଏ ଛଅ ଛଅଟି ସନ୍ତାନକୁ କଚାଡ଼ି ହତ୍ୟା କଲା। ସପ୍ତମ ଗର୍ଭରେ ଭଗବାନ ବଳରାମ ଆସିଲେ ଏବଂ ଭଗବାନ ନିଜେ ବିଷ୍ଣୁ ସେଇ ସପ୍ତମ ଗର୍ଭକୁ ଯୋଗମାୟାଙ୍କ ଦ୍ୱାରା ଉଭାନ କରି ନେଇ ନନ୍ଦଙ୍କ ଘରେ ବସୁଦେବଙ୍କର ଅନ୍ୟ ପତ୍ନୀ ରୋହିଣୀଙ୍କ ଗର୍ଭରେ ସ୍ଥାନିତ କଲେ। ସପ୍ତମ ଗର୍ଭ ଉଭାନ ହେଇଗଲା। ଏପଟେ ଦୁରାଚାରୀ କଂସ ନିଜର ପିତା ଉଗ୍ରସେନକୁ ରାଜଚ୍ୟୁତ କରେଇକିରି ରାତ୍ରି ଜଗୁଆଳି କରେଇଲା। ଏବେ ସପ୍ତମ ଗର୍ଭ ଯେତେବେଳେ ଉଭାନ ହେଇଗଲା, କେହି ଜାଣିପାରିଲେନି, ନା ଦେବକୀ, ନା ବସୁଦେବ, ନା କଂସ, କେହି ଜାଣିପାରିଲେନି। କିଏ କେତେ ନିନ୍ଦା ବାକ୍ୟ କହିଲେ ଦେବକୀଙ୍କି। ଏ ସବୁ ନିନ୍ଦାକୁ ସହି ନେଇ ଦେବକୀ ଦେବୀ ଭଗବାନଙ୍କୁ ଡାକୁଛନ୍ତି, ପ୍ରଭୁ, ଏ ଜୀବନେ ଯେତେ ଦେଲଣି ଯାତନା, ଏ ଜୀବନ
ଜୀବନେ ଯେତେ ଦେଲଣି ଯାତନା,
ମାନ ଅପମାନ ଆବର ଲାଞ୍ଛନା,
ମାନ ଅପମାନ ଆବର ଲାଞ୍ଛନା,
ଜାଣିଛି ଏ ସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା,
ଜାଣିଛି ଏ ସବୁ ତୁମରି ଛଳନା,
ଜାଣିଛି ଏସବୁ ତୁମରି ଛଳନା, ସେ ପାଇଁ ମୁଁ ବିମୁଖ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ ମହାପ୍ରଭୁ, ତୁମରି ବନ୍ଧନେ ରଖ।
बोले सच्चिदानंद भगवान की।
ଜୟ।